ପୁଣି ରାଜଧାନୀ ଭୁବନେଶ୍ୱରରେ ଜଘନ୍ୟ ଆକ୍ରମଣ। ଥାନା ପଛପଟେ ଯୁବକଙ୍କ ଉପରେ ହୋଇଛି ସଂଘବଦ୍ଧ ଆକ୍ରମଣ। ଭୁବନେଶ୍ୱରର ଇନ୍ଫୋସିଟି ଥାନା ପଛପଟେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀ ବୋଲି ଜଣାପଡ଼ିଛି। ଇନ୍ଫୋସିଟି ଥାନା ପଛପଟେ ୩ରୁ ୪ ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଦେବାଶିଷକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଦେବାଶିଷଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଇନ୍ଫୋସିଟି ଥାନା ପୋଲିସ ତଦନ୍ତ ଚଳାଇଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ହୋଇଛି ଜଘନ୍ୟ ଆକ୍ରମଣ। ଥାନା ପଛପଟେ ଯୁବକଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଭୁବନେଶ୍ୱରର ଇନ୍ଫୋସିଟି ଥାନା ପଛପଟେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତମାନେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀ ବୋଲି ଜଣାପଡ଼ିଛି। ଇନ୍ଫୋସିଟି ଥାନା ପଛପଟେ ୩ରୁ ୪ ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଦେବାଶିଷକୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଆଉ ଗୁରୁତର ଅବସ୍ଥାରେ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆକ୍ରମଣର ଶିକାର ହୋଇଥିବା ଯୁବକ ଦେବାଶିଷକୁ। ଏହି ଘଟଣାକୁ ନେଇ ଇନ୍ଫୋସିଟି ଥାନା ପୋଲିସ ତଦନ୍ତ ଜାରି ରଖିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସର ନାକ ତଳେ ହୋଇଛି ଏଭଳି ଆକ୍ରମଣ। ଇନ୍ଫୋସିଟି ଥାନା ପଛପଟେ ଥିବା ଏକ ପଡ଼ିଆରେ ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀଙ୍କୁ ୩ରୁ ୪ ଜଣ ଦୁର୍ବୃତ୍ତ ଏକାଠି ହୋଇ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଦେବାଶିଷଙ୍କ ହାତ ଏବଂ ଗୋଡ଼କୁ ଚୋଟ ପରେ ଚୋଟ ମାରିଛନ୍ତି ଦୁର୍ବୃତ୍ତମାନେ। ଫଳରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଇନ୍ଫୋସିଟି ଥାନା ପୋଲିସ ତଦନ୍ତ ଚଳାଇଥିବା ବେଳେ ଯୁବକଙ୍କ ଉପରେ କେଉଁମାନେ ଏବଂ କାହିଁକି ଆକ୍ରମଣ କରିଛନ୍ତି ତାହା ଆଗକୁ ଜଣାପଡ଼ିବ। Bureau report, Odisha Bhaskar.